ମହିଳା ପୋଲିସ ଅଧିକାରୀ ଜୟନାରାୟଣ ମିଶ୍ରଙ୍କ ମୁଥ ମରାମରି ଘଟଣା। ସମ୍ବଲପୁର ସର୍କିଟ ହାଉସରେ ବିଜେଡି କର୍ମୀଙ୍କ ହଙ୍ଗାମା। ବିରୋଧୀ ଦଳ ନେତା କହିଲେ, ଜୀବନରୁ ମାରିଦେବାକୁ ହୋଇଥିଲା ଉଦ୍ୟମ। ଜୟନାରାୟଣଙ୍କ ସୁରକ୍ଷା ଦାବି କଲେ ରାଜ୍ୟ ପ୍ରଭାରୀ। ମହିଳା ଆଇଆଇସିଙ୍କୁ ମାଡ଼ ଘଟଣାରେ ଡିଜିପିଙ୍କୁ ଭେଟିଲା ଓପିଏସ୍ ସଂଘ। ଜୟନାରାୟଣ ମିଶ୍ର ଏକାଧିକ ମାମଲାରେ ଜଡ଼ିତ ଥିବା ଅଭିଯୋଗ, ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ମନ୍ତ୍ରୀ ନବ ଦାସ ହତ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ଗାଦି ଛାଡ଼, ମନ୍ତ୍ରୀ ହତ୍ୟାକାରୀ ପ୍ଲାକାର୍ଡ ଧରି ରାଜଭବନ ସମ୍ମୁଖରେ ପ୍ରତିବାଦ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା ଦଳ। ପୁଣି ଚର୍ଚ୍ଚାରେ ସିଦ୍ଧାନ୍ତ ମହାପାତ୍ର। 2019 ନିର୍ବାଚନର 4 ବର୍ଷ ପରେ ହଠାତ୍ ଆବିର୍ଭାବ ହେଲେ ପୂର୍ବତନ ସାଂସଦ। ଗଞ୍ଜାମର ବିଭିନ୍ନ କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ, ଦଳ ସୁପ୍ରିମୋଙ୍କ ନିର୍ଦ୍ଦେଶରେ କରୁଛି କାମ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ପୁରୁଷ ବନ୍ଧୁ ଗିରଫ। ସମ୍ବଲପୁର ବଂଶୀଧର ନଗରରୁ ଉଠାଇ ନେଇ ସୌମ୍ୟଜିତଙ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ପୋଲିସ। ହତ୍ୟା ଅଭିଯୋଗ ଆଣିଥିଲେ ଶ୍ୱେତାଙ୍କ ପରିବାର। 6 ମାସ ପରେ ପ୍ରେମିକଙ୍କୁ ଗିରଫ କଲା ପୋଲିସ। ବୁଡ଼ିଯିବ ମୁମ୍ବାଇ, ବ୍ୟାଙ୍କକ୍, ଲଣ୍ଡନ, ନ୍ୟୁୟର୍କ ଭଳି 7 ବଡ଼ ସହର। 40 କୋଟି ଲୋକ ହରାଇବେ ଘର। ଜଳବାୟୁ ପରିବର୍ତ୍ତନ ଉପରେ ଜାତିସଂଘର ରିପୋର୍ଟକୁ ନେଇ ଚର୍ଚ୍ଚା। ସବୁଠୁ ଅଧିକ ପ୍ରଭାବିତ ହେବ ଭାରତ ସମେତ ବାଂଲାଦେଶ, ଚାଇନା ଓ ନେଦରଲ୍ୟାଣ୍ଡ। ରାଜ୍ୟରେ ଖୋଲିବ 1000 ଶୀତଳ ଭଣ୍ଡାର। ସୌରଚାଳିତ ଶୀତଳ ଭଣ୍ଡାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ସୂଚନା ଦେଲେ କୃଷି ସଚିବ। କୃଷି ବିକାଶରେ ନୂତନ ଜ୍ଞାନକୌଶଳ ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ରହିଛି ଲକ୍ଷ୍ୟ। ସ୍କୁଲ ଶିକ୍ଷାର ବିକାଶ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଦୁଇଦିନିଆ ଷ୍ଟାଟସ୍ ସମୀକ୍ଷା ବୈଠକ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସମେତ 6ଟି ରାଜ୍ୟର ଶିକ୍ଷାକୁ ମଜବୁତ, ପଛୁଆ ଛାତ୍ରଛାତ୍ରୀଙ୍କୁ ସଶକ୍ତ, ଶିକ୍ଷକଙ୍କୁ ତାଲିମ ଉପରେ ଆଲୋଚନା। ସମ୍ବଲପୁର ସର୍କିଟ ହାଉସ୍ ଘେରିଲେ ବିଜେଡି କର୍ମୀ। ଗତକାଲି ମହିଳା ପୋଲିସ ଅଧିକାରୀଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧକ୍କା ମାରିବା ଘଟଣାରେ ପ୍ରତିବାଦରେ ସମ୍ବଲପୁର ସ୍ଥିତ ସର୍କିଟ ହାଉସ୍କୁ ଘେରିଛନ୍ତି ବିଜେଡି କର୍ମୀ। ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରିବା ପାଇଁ ଦାବି କରିଛନ୍ତି ବିଜେଡି କର୍ମୀ। ସମ୍ବଲପୁରରେ ବିଜେଡି କର୍ମୀ ସର୍କିଟ ହାଉସ୍ ଘେରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଜେଡି କର୍ମୀ ତାଙ୍କୁ ହତ୍ୟା କରିବା ପାଇଁ ଯାଇଥିବା ଅଭିଯୋଗ ଆଣିଛନ୍ତି ଜୟନାରାୟଣ। ଏପରିକି ନବ ଦାସ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବାରୁ ତାଙ୍କୁ ରାସ୍ତାରୁ ହଟାଇବାକୁ ପ୍ରୟାସ କରାଯାଉଥିବା ଭଳି ବଡ଼ ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ଯଦି ତାଙ୍କର କିଛି ଦାବି ଅଛି, ତେବେ ଏନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ ଏବଂ ଜୟନାରାୟଣ କ'ଣ ତାଙ୍କ ଦାବି ପୂରଣ କରିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ କହିଛନ୍ତି, ଏଠାରେ ନ୍ୟାୟ ମାଗିଲେ ମିଛ ମାମଲା ରୁଜୁ ହେଉଛି। ଜଣେ ମହିଳା ଆଇଆଇସି ଧକ୍କା ଓ ମୁଥ ମାରୁଛନ୍ତି। ଜୟନାରାୟଣ ମିଶ୍ର ବି ସୁରକ୍ଷିତ ନାହାନ୍ତି ଏବଂ ତାଙ୍କ ବିରୋଧରେ ମିଛ ମାମଲା ରୁଜୁ ହୋଇଛି, ତାଙ୍କୁ ସୁରକ୍ଷା ଦିଆଯାଉ।
ନବ ଦାସଙ୍କର ହତ୍ୟାକାଣ୍ଡକୁ ମୁଁ ଉଜାଗର କଲା ପରେ ବିଜେଡ଼ି ଦଳ ଏବଂ ସରକାର ମୋ ଉପରେ ବହୁତ ଉତ୍କ୍ଷିପ୍ତ ହେଇ ମୋର ଉପରେ ଅଯଥା ଇଏ କାର୍ଯ୍ୟାନୁଷ୍ଠାନ ବା ଅଯଥା ଅନେକ ଆକ୍ରମଣ କରିବାର ଚିନ୍ତା କରୁଛି। ଆଜି ସର୍କିଟ ହାଉସରେ ଆପଣ ଦେଖିଥିବେ ଯେ ମୋର ଗୋଡ଼ ଭାଙ୍ଗିଥିବାରୁ ମୁଁ କିଛି ଦିନ ସର୍କିଟ ହାଉସରେ ଥିଲି। ସର୍କିଟ ହାଉସରେ ସେମାନେ ମୁଁ ଥିବାର ଖବର ପାଇ ଆଜି ତାଙ୍କର ବିଜେଡ଼ି ଦଳର ଗୁଣ୍ଡାମାନେ ଯାଇଥିଲେ ଏବଂ ସର୍କିଟ ହାଉସକୁ ଭଙ୍ଗା ରୁଞ୍ଜା କରିକରି ତାଙ୍କର ସୋଫା ସେଟ୍ ଉପରେ ଯେଉଁ ନୃତ୍ୟ କରିଥିଲେ, ସେଥିରୁ ଯଦି ମୁଁ ଥାଆନ୍ତି ସର୍କିଟ ହାଉସରେ ତ ମୋର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ। ଏବଂ ସମସ୍ତ ପ୍ରଫେସନାଲ କ୍ରିମିନାଲ ଯାଇଥିଲେ। ମୁଁ ଏଠାରେ କହିବା ପାଇଁ ଚାହୁଁଛି, ମୁଁ ତ କୌଣସି ସରକାରୀ ବ୍ୟକ୍ତି ନୁହେଁ, ମୁଁ ହେଲି ବିରୋଧୀ ଦଳର ନେତା। ମୁଁ କ'ଣ ତାଙ୍କର ଦାବି ପୂରଣ କରିପାରିବି? ତାଙ୍କର ଦାବି ଯଦି ପୂରଣ କରିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ସରକାରୀ ଦଳ କରିବେ। ସରକାରୀ ଦଳ ଏତେ ଉତ୍କ୍ଷିପ୍ତ ହେବାର କ'ଣ ଦରକାର ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହନ୍ତୁ ମୋର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ। ଆଉ ମୋ ପାଖକୁ କାହିଁକି ଆସିଥିଲେ? ମୋ ପାଖକୁ ଆସିଥିଲେ ମୋତେ ହତ୍ୟା କରିବା ପାଇଁ ଏବଂ ମୋତେ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାରୁ ଅଲଗେଇ ଦେବା ପାଇଁ।
ସରକାରୀ ତରଫରୁ, ବିଜେଡି ଦଳ ତରଫରୁ ଚକ୍ରାନ୍ତ ଚାଲିଛି।
कल जिस तरह से उन पर व्यवहार हुआ, एक महिला अफसर के माध्यम से, आईआईएफसी आईसी के माध्यम से उन पर जिस तरह से धक्का मुक्का उनको देकर जिस तरह से व्यवहार हुआ, ये हमें ऐसा महसूस करने में दबाव डालता है कि जयनारायण मिश्रा जी भी आज ओडिशा में सुरक्षित नहीं है और शासन को जरूर जयनारायण मिश्रा जी को सिक्योरिटी देना है और उसकी सुरक्षा का पूरा का पूरा they should take it on themselves, ये हमारा मानना है। इसलिए ओडिशा वासियों को हम ये आश्वासन दिलाना चाहते हैं कि आज जो भारतीय जनता पार्टी लड़ रहे हैं, वो अपने के लिए नहीं बल्कि ओडिशा वासियों के लिए लड़ रहा है।
ସେପଟେ ଏହି ଘଟଣାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସେ ଯାହା କହିଛନ୍ତି ଯେ ବିଜେପିର ଟେନସନ ବଢାଇଲା ଅପରାଜିତାଙ୍କର ବର୍ତ୍ତମାନ ସମୟରେ ଏହି ମନ୍ତବ୍ୟ। ସେ ଯେମିତି ମନ୍ତବ୍ୟ ଦେଇଛନ୍ତି ମହିଳା ପୋଲିସକୁ ମୁଥ ମାରିବା ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ କହିଛନ୍ତି ଯେ ଭାବାବେଗରେ ଆସି ଜୟନାରାୟଣ ମିଶ୍ର କିଛି ଏଇଭଳି କରିଛନ୍ତି ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏଭଳି କରିବାର ନଥିଲା ବୋଲି କହିଲେ ଅପରାଜିତା, ତେ ବିଜେପିକୁ ବ୍ୟାକଫୁଟକୁ ଠେଲି ଦେବ କି ଅପରାଜିତାଙ୍କ ଏହି ମନ୍ତବ୍ୟ? ଏହି ମନ୍ତବ୍ୟ ଶୁଣିବା ପରେ ଏହି ପ୍ରଶ୍ନ ଆସୁଛି। ପୋଲିସ ଆଗ ଧକ୍କା ମାରିବାରୁ ମହିଳା ଆଇଆଇସିଙ୍କୁ ଧକ୍କା ଦେଇଥିବା କହିଲେ ତେବେ ବିଜେପିର ଟେନସନ ବଢାଇବା ଅପରାଜିତାଙ୍କର ଏହି ମନ୍ତବ୍ୟ ନେଇ ଗୋଟିଏ ଆଲୋଚନା କରାଯାଉଛି। ଯେହେତୁ ଜୟନାରାୟଣ ମିଶ୍ରଙ୍କର ଏଇଭଳି ଭିଡିଓ ଭାଇରାଲ ହେବା ପରେ ଯେତେବେଳେ ସେ ଆଇଆଇସିଙ୍କୁ ମୁଥ ମାରିଥିଲେ, ତାପରେ ଆଇଆଇସି ତାଙ୍କୁ ଠେଲି ଦେଉଛନ୍ତି ମଧ୍ୟ, କିନ୍ତୁ ବିଜେପି ପାଲଟା ଅଭିଯୋଗ ଆଣୁଥିଲା ଯେ ପ୍ରଥମେ ଆଇଆଇସି ତାଙ୍କୁ ଠେଲାପେଲା କରିଥିଲେ ଏବଂ ବିଜେପି ପକ୍ଷରୁ ମଧ୍ୟ ବାରମ୍ବାର ଏକଥା କୁହାଯାଇଥିଲା ଯେ ଏଇ ଭିଡିଓଟିକୁ ଭଲ ଭାବରେ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ଜୟନାରାୟଣ ମିଶ୍ରଙ୍କର କୌଣସି ପ୍ରକାର ଭୁଲ ନାହିଁ। କିନ୍ତୁ ଏସବୁ ଭିତରେ ଯେତେବେଳେ ବିଜେପିର ଅନ୍ୟ ନେତାକର୍ମୀ କିଛି ଏମିତି କହୁଛନ୍ତି, ସେଠାରେ କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ମନ୍ତବ୍ୟ କିଛି ଅଲଗା ରହୁଛି। ସେ କହୁଛନ୍ତି ଯେ ଭାବାବେଗରେ ଆସି ଏଭଳି କରିଛନ୍ତି ଜୟନାରାୟଣ ମିଶ୍ର, ଅର୍ଥାତ୍ ସେ ଏଠାରେ ସ୍ୱୀକାର କରୁଛନ୍ତି ଯେ ଜୟନାରାୟଣ ମିଶ୍ର ହିଁ ଭୁଲ କରିଛନ୍ତି ବା ମହିଳା ଆଇଆଇସିଙ୍କ ଉପରକୁ ହାତ ଉଠାଇଛନ୍ତି।
ଲିଡର ଅଫ ଅପୋଜିସନ ଭାବାବେଗରେ କାମ କରିଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ମର୍ମାହତ, ଆଇନ ପରିସ୍ଥିତିକୁ ନେଇକି ମର୍ମାହତ। ଆଦରଣୀୟ ଶ୍ରୀ ଜୟନାରାୟଣ ମିଶ୍ର ଜୀ ଆମର ଲିଡର ଅଫ ଅପୋଜିସନ, ଆଉ ନିଶ୍ଚିତ ଭାବରେ ସେ ବହୁତ ମର୍ମାହତ ଅଛନ୍ତି। ଆଉ ଯେତେବେଳେ ତାଙ୍କୁ ବାରଣ କରାଯିବ, ଅବରୋଧ ସୃଷ୍ଟି କରାଯିବ ତାଙ୍କ ସାମ୍ନାରେ, ତାଙ୍କୁ କହିବାକୁ ଦିଆଯିବ ନାହିଁ, ତାଙ୍କୁ କଲେକ୍ଟରେଟ୍ ଭିତରକୁ ଯିବାକୁ ଦିଆଯିବ ନାହିଁ, ନିଶ୍ଚିତ ଭାବରେ ସେ ମୁଁ ଭାବୁଛି କିଛିଟା କରିଦେଲେ ଯୋଉଟା କରିବାର ନଥିଲା। ପୁଲିସ କର୍ମୀ, ମହିଳା ପୁଲିସ କର୍ମୀ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ଯେ ବି ଥାନ୍ତୁ, କରିବାର ନଥିଲା, କିନ୍ତୁ ଭାବାବେଗରେ ହେଇଗଲା। ଏ ଦୃଷ୍ଟିରୁ ରାଜ୍ୟ ସରକାର ୟାକୁ ଦେଖନ୍ତୁ।
ତେବେ ଅପରାଜିତାଙ୍କର ପ୍ରତିକ୍ରିୟା ଶୁଣିବା ପରେ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ବିଜେପି ଯେତେବେଳେ ପ୍ରସଙ୍ଗକୁ ମୁଦ୍ଦା କରି ଗୋଟିଏ କଥା ଉଠାଉଛି ଯେ ଅସୁରକ୍ଷିତ ଅଛନ୍ତି ଜୟନାରାୟଣ ମିଶ୍ର, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, ମନ୍ତ୍ରୀ ନବ ଦାସଙ୍କ ସହିତ ଯେଉଁ ଘଟଣା ଘଟିଛି ହୁଏତ ତାଙ୍କ ସହିତ ମଧ୍ୟ ଘଟିପାରେ ବୋଲି ଯେତେବେଳେ ଅଭିଯୋଗ ଆସୁଛି, ଠିକ୍ ଏହିଭଳି ପରିସ୍ଥିତିରେ ଅପରାଜିତାଙ୍କର ଏହିଭଳି ମନ୍ତବ୍ୟ ସେ ବିଜେପିକୁ ବ୍ୟାକଫୁଟକୁ ଠେଲି ଦେବନି ତ, କିଛି ଏହିଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ସେ ଯାହା କହିଛନ୍ତି ଯେ ଏ ଘଟଣାକୁ ନେଇ ଯେ ଭାବାବେଗରେ ପଡ଼ି ଜୟନାରାୟଣ ମିଶ୍ର କିଛି ଏଭଳି କରିଛନ୍ତି ଏବଂ ଯେତେବେଳେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ଆଇନ ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେତେବେଳେ ସେ ଭାବାବେଗକୁ ଚାଲି ଆସିଛନ୍ତି ଏବଂ ଯାହାଫଳରେ ସେ ଆଇଆଇସି, ଯେଉଁ ମହିଳା ଆଇଆଇସି ରହିଛନ୍ତି, ତାଙ୍କୁ ମୁଥା ମାରିଛନ୍ତି। ସେପଟେ କିନ୍ତୁ ସମ୍ବଲପୁରରେ ମଧ୍ୟ ଆମେ ଦେଖୁଥିଲେ ଯେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଏହି ଘଟଣାକୁ ଜୋରଦାର ପ୍ରତିବାଦ କରାଯାଇଛି, ବିକ୍ଷୋଭ ମଧ୍ୟ କରାଯାଇଛି, ବହିଷ୍କାର ଦାବି ମଧ୍ୟ କରାଯାଇଛି। ତେବେ ଏହି ଘଟଣାକୁ ନେଇ ଆଇଜି କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା।
ଆଜି ସେ ମୋର ଥ୍ରୁରେ ଡିଜି ସାହେବକୁ ମେମୋରାଣ୍ଡମ୍ ଦେଇଛନ୍ତି। ମେମୋରାଣ୍ଡମ୍ ତାଙ୍କର ଏଇଟା କହିବାର ଅଛି କି ସମ୍ବଲପୁର ଜିଲ୍ଲାରେ ସରକାରୀ ଅଧିକାରୀ ମାନେ ପ୍ରତିରେ ବାରମ୍ବାର ଏ ଟାଇପ୍ରେ ଘଟଣା ହେଉଛି, जो कि କାଲି ବି ହେଇଛି और ୟାର ଉପରେ ଭଲ ତଦନ୍ତ କରିକେ, ସୁପରଭିଜନ କରିକେ ଲିଗାଲ we May କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଏହାକୁ ଦାବି କରିବା ପାଇଁ ସେମାନେ ମୋତେ ମେମୋରାଣ୍ଡମ୍ ଦେଇଛନ୍ତି।
ମହିଳା ଆଇଆଇସିଙ୍କୁ ମାଡ଼ ଘଟଣାରେ ଡିଜିପିଙ୍କୁ ଭେଟିଲା ଓପିଏସ୍ ସଂଘ। ଜୟନାରାୟଣ ମିଶ୍ର ଏକାଧିକ ମାମଲାରେ ଜଡ଼ିତ ଥିବା ଅଭିଯୋଗ କରିଛି ସଂଘ। ତେଣୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ପୋଲିସ ସଂଘ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରାଯାଇଛି। ମହିଳା ଆଇଆଇସିଙ୍କୁ ମାଡ଼ ମାରିବା ଘଟଣାରେ ଆଜି ଓପିଏସ୍ ସଂଘ ଡିଜିପିଙ୍କୁ ଭେଟିଛନ୍ତି, ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ପୁରା ଘଟଣା ବାବଦରେ ଜଣାଇଛନ୍ତି ଏବଂ ଏଥିସହ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି।
ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ତାଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ମାମଲା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା, ପୋଲିସ ବାହିନୀ ବିରୁଦ୍ଧରେ ଆକ୍ଷେପମୂଳକ କଥା କହିବା, ପୋଲିସ ଅଧିକାରୀମାନଙ୍କୁ ଦିବାଲୋକରେ ସ୍ପଷ୍ଟ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ, ପବ୍ଲିକ ପ୍ଲେସ୍ରେ ଆକ୍ରମଣ କରିବା, ଏଇଟା ଗୋଟେ ସାଧାରଣ କଥା ତାଙ୍କ ପାଇଁ। ତେଣୁ ଆମେ ଏଥିରେ ବହୁତ ଦୁଃଖିତ ଏବଂ ଆମେ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛୁ ଆମର ଓପିଏସ୍ ଆସୋସିଏସନ ତରଫରୁ ଯେ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ପୋଲିସ ବାହିନୀର ମନୋବଳ ଭାଙ୍ଗିଯିବ।
ଓମେନ୍ ଏମ୍ପାୱାରମେଣ୍ଟ ହଉ, ଓମେନ୍ ମାନେ ଉପରକୁ ଉଠନ୍ତୁ, ପୁଅମାନଙ୍କ ସହିତ ତାଳ ଦେଇ ଚାଲନ୍ତୁ, ସେଇଟା ତ ସୋସାଇଟି ଚାହୁଁଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି, ସମସ୍ତେ ଚାହୁଁଛନ୍ତି। ସେ ଜଣେ ବରିଷ୍ଠ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଏତେ ସାହସ କେମିତି ତାଙ୍କର ହେଲା? ସେଥିପାଇଁ ଆମେ ଡିଜି ଆସି ଦେଖା କରୁଛୁ, ତାଙ୍କ ଏଗେନଷ୍ଟ ଡ୍ରାଷ୍ଟିକ୍ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ। ସେଥିପାଇଁ ଆମର ମନରେ ଗୋଟେ ଆସିବ ଯେ ହଁ, ଏମିତି କିଏ କଲେ ସାଙ୍ଗେ ସାଙ୍ଗେ ଆମର ଆକ୍ସନ୍ ନିଆଯାଉଛି, ଆମକୁ ଗୋଟେ ଭରସା ପଡ଼ିବ।
ସେ କମ୍ ସେ କମ୍ ଗୋଟେ ମହିଳାକୁ ସମ୍ମାନ ଦେଇପାରିଲେନି। ସେ ନିଜର କାର୍ଯ୍ୟ କରୁଥିଲେ, ନିଜର ଲିଗାଲ ଡ୍ୟୁଟି କରୁଥିଲେ, ତାଙ୍କ ଅବରୋଧ କରିବାର ଡ୍ୟୁଟି ଥିଲା ତାଙ୍କର। ସେ ତାଙ୍କୁ ଏହିପରି ଆଚରଣ କରିବା ବହୁତ ଦୁଃଖଦାୟକ। ଆଉ ଏପରି ସେ ବାରମ୍ବାର କରୁଛନ୍ତି ନ ନିହାତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ। ଯଦି ଆକ୍ସନ୍ ହେବନି, ଆମେମାନେ କେମିତି କାମ କରିବୁ?
ପୋଲିସ ଅଧିକାରୀଙ୍କୁ ବିରୋଧୀ ଦଳ ନେତା ଧକ୍କା ମାରିବା ଘଟଣାରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିବାଦ ସଭା କରାଯାଇଛି। ଜୟନାରାୟଣ ମିଶ୍ରଙ୍କୁ ବହିଷ୍କାର କରିବା ଦାବିରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଶତାଧିକ ମହିଳା ବିଜେଡି କର୍ମୀ ସାମିଲ ହୋଇଛନ୍ତି। ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜୟନାରାୟଣଙ୍କ ବିରୋଧରେ ନାରାବାଜି କରିଛନ୍ତି। ଏହାସହ ଜୟନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେପଟେ ସମ୍ବଲପୁର ସର୍କିଟ ହାଉସ୍ ଘେରିଛନ୍ତି ବିଜେଡି କର୍ମୀ।
ବିରୋଧୀ ଦଳର ନେତା ପ୍ରତି କଥାରେ ଟିପ୍ପଣୀ ଦେବାରେ ଅବହେଳା କରୁନାହାନ୍ତି। ପ୍ରତ୍ୟେକ ଆମେ ସମସ୍ତେ ମହିଳା ଜାତି, ଆମେ ସମସ୍ତେ ମହିଳା ସମ୍ପ୍ରଦାୟ।
ନାଁ ନ ନେଇ ଜୟନାରାୟଣଙ୍କୁ ଖୋଲା ଧମକ ଦେଲେ ବିଜେଡି ନେତା ଅରୂପ ପଟ୍ଟନାୟକ ଏବଂ ଅଫିସରକୁ ଯେଉଁ ଲୋକ ଧକ୍କା ମାରିଛି ତାଙ୍କ ହାବୁଡ଼ରେ ପଡ଼ିନାହିଁ ବୋଲି ଏହା ମଧ୍ୟ ସେ କହିଛନ୍ତି। ତେବେ ସେ ଯେଉଁ ଲୋକ ଧକ୍କା ମାରୁଥିଲେ ମୋ ହାବୁଡ଼ରେ ପଡ଼ିନି ବୋଲି ଅରୂପ ପଟ୍ଟନାୟକ କିଛି ଏହିଭଳି କହିଛନ୍ତି। ତେବେ ଏଇନା ମୋ ହାବୁଡ଼ରେ ପଡ଼ୁ, ତା ଅବସ୍ଥା କ'ଣ ହେବ ସେ ନିଜେ ଜାଣିଛି ବୋଲି ମଧ୍ୟ କିଛି ଏଇଭଳି ଧମକ ଦେଇଛନ୍ତି। ତେବେ ନାଁ ନ ନେଇ ଜୟନାରାୟଣଙ୍କୁ ଟାର୍ଗେଟ କଲେ ବିଜେଡି ନେତା ଅରୂପ ପଟ୍ଟନାୟକ। ଯେତେବେଳେ ଏ ଘଟଣାକୁ ନେଇ ଗୋଟିଏ ତୁମ୍ବି ତୋଫାନ ଆରମ୍ଭ ହୋଇଗଲାଣି, ରାଜ୍ୟ ରାଜନୀତି ସରଗରମ ହୋଇଗଲାଣି, ଠିକ୍ ଏହି ସମୟରେ ବିଜେଡି ନେତା ଅରୂପ ପଟ୍ଟନାୟକ ଜୟନାରାୟଣଙ୍କ ନାଁ ସିଧାସଳଖ ନ ନେଇଥିଲେ ମଧ୍ୟ ସେ କିଛି ଏଇଭଳି କହିଛନ୍ତି ଯେ ଅଫିସରକୁ ଯେଉଁ ଲୋକ ଧକ୍କା ଦେଇଛନ୍ତି ସେ ମୋ ହାବୁଡ଼ରେ ପଡ଼ିନାହାନ୍ତି, ନହେଲେ ତାଙ୍କ ଅବସ୍ଥା କ'ଣ ହୋଇଥାନ୍ତା ସେ ନିଜେ ଜାଣିଛନ୍ତି ବୋଲି ମଧ୍ୟ ଏହା କହିଛନ୍ତି। ସେ ବଡ଼ କଥା ହେଉଛି, ଯେତେବେଳେ ଏହି ଘଟଣାକୁ ନେଇ ବିଜୁ ଜନତା ଦଳ ଘୋର ବିରୋଧ କରୁଛି, ପ୍ରତିବାଦ କରୁଛି, ବିଜେଡିର ମହିଳା ମୋର୍ଚ୍ଚା ଏହାକୁ ନେଇ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଯେତେବେଳେ ଦାବି କରୁଛନ୍ତି, ବହିଷ୍କାର ଦାବି କରୁଛନ୍ତି, ଠିକ୍ ଏହି ସମୟରେ ଅରୂପ ପଟ୍ଟନାୟକଙ୍କର କିଛି ଏଇଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେଉଁଥିରେ ସେ ଖୋଲା ଧମକ ଦେଉଥିବାର ନଜିର ରହିଛି। ଅର୍ଥାତ୍ ସେ ଏହା କହିଛନ୍ତି ଯେ ସେ ହୁଏତ ଜୟନାରାୟଣଙ୍କ ନାଁ ନେଇନାହାନ୍ତି, କିନ୍ତୁ ସେ ଏମିତି କହିଛନ୍ତି, ପୋଲିସ ଅଧିକାରୀ ଜଣଙ୍କୁ ଯେଉଁ ଲୋକ ଧକ୍କା ମାରିଛି ସେ ଯଦି ତାଙ୍କ ହାବୁଡ଼ରେ ପଡ଼ିଥାନ୍ତା ତେବେ ତାର ଅବସ୍ଥା କ'ଣ ହୋଇଥାନ୍ତା ବୋଲି ସେ ନିଜେ ଜାଣିଛି ବୋଲି ଏକଥା କହିଛନ୍ତି। ଅର୍ଥାତ୍ ସେ କେଉଁଠି ନା କେଉଁଠି ଗୋଟିଏ ଖୋଲା ଧମକ ଦେଇଛନ୍ତି ଜୟନାରାୟଣ ମିଶ୍ରଙ୍କୁ, କିନ୍ତୁ ସିଧାସଳଖ ଜୟନାରାୟଣଙ୍କ ନାଁ ସେ ନେଇନାହାନ୍ତି ଏବଂ ଏହା ସେ କହିଛନ୍ତି ଯଦି ସେ ତାଙ୍କ ହାବୁଡ଼ରେ ପଡ଼ିଥାନ୍ତେ ତେବେ ସେ ବ୍ୟକ୍ତିଟି ନିଜେ ଜାଣିଛନ୍ତି ଯେ ମୁଁ ତାର କ'ଣ କରିଥାନ୍ତି। ଅର୍ଥାତ୍ ସେ ପରୋକ୍ଷରେ କିଛି ଏହିଭଳି ଇଙ୍ଗିତ କରିଛନ୍ତି ଯେ ଏଥିପାଇଁ ହୁଏତ ତାଙ୍କୁ ମହଙ୍ଗା ମଧ୍ୟ ପଡ଼ିପାରିଥାନ୍ତା। ଯେଉଁ ଭିଡିଓଟି ଭାଇରାଲ ହେଉଛି, ଯାହାକୁ ନେଇ ବିଜେଡି ବିଜେପି ଭିତରେ ଗୋଟିଏ ରାଜନୀତି ଆରମ୍ଭ ହୋଇସାରିଛି ଯେ ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ଚାଲି ଆସିଛି, ମହିଳାମାନେ ଅସୁରକ୍ଷିତ, ଏଥିପାଇଁ ବିଜେପି ପକ୍ଷରୁ ଯେତେବେଳେ ଗୋଟିଏ ପ୍ରତିବାଦ କରାଯାଉଥିଲା, ସେତେବେଳେ ସୁରକ୍ଷାରେ ପୋଲିସ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଥିଲେ। କିନ୍ତୁ ଏହି ସମୟରେ ଜୟନାରାୟଣ ମିଶ୍ର ଜଣେ ପୋଲିସ ଅଧିକାରୀଙ୍କ ମୁହଁକୁ କେମିତି ଗୋଟିଏ ମୁଥା ମାରିଥିଲେ, ଏହାପରେ ସେ ନିଜକୁ ସୁରକ୍ଷା ଦେବାକୁ ଯାଇ ଜୟନାରାୟଣଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ଏ ଚିତ୍ର ପୁରା ଚାରିଆଡ଼େ ଭାଇରାଲ ହୋଇଥିଲା। କିନ୍ତୁ ଏହାପରେ ବିଜୁ ଜନତା ଦଳ ଗୋଟିଏ ବଡ଼ ଅଭିଯୋଗ ଆଣିଥିଲା ଯେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ଉପରକୁ ଏଇଭଳି ହାତ ଉଠାଇବା ଗୋଟିଏ ହୀନ ବୋଲି କୁହାଯାଇଥିଲା ଏବଂ ଏଥିପାଇଁ ଜୟନାରାୟଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଥିଲା। କିନ୍ତୁ ଏସବୁ ଭିତରେ ବିଜେପିର ଅଭିଯୋଗ କିଛି ଅଲଗା ଥିଲା ଯେ ବିଜେପି କହିଥିଲା ଯେ ହୁଏତ ସେ ଭିଡିଓଟିକୁ ଭଲ ଭାବେ କେହି ଦେଖିନାହାନ୍ତି, ଏହା ଏକ ମିଛ ଅଭିଯୋଗ। ନବ ଦାସଙ୍କ ପରି ଜୟନାରାୟଣଙ୍କୁ ମଧ୍ୟ ହତ୍ୟା କରାଯିବା ପାଇଁ ଗୋଟିଏ ଷଡ଼ଯନ୍ତ୍ର କରାଯାଇଥିଲା। ଯାହା ଜୟନାରାୟଣଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ତାହା ସମ୍ପୂର୍ଣ୍ଣ ମିଛ। କିନ୍ତୁ ଟିକିଏ ପୂର୍ବରୁ ଆମେ ଅପରାଜିତାଙ୍କ ପ୍ରତିକ୍ରିୟା ଉପରେ ମଧ୍ୟ ନଜର ପକାଉଥିଲେ, ଯାହା ବିଜେପିକୁ ହୁଏତ ଅଡୁଆରେ ପକାଇପାରେ। କିନ୍ତୁ ଏସବୁ ଭିତରେ ବିଜେଡି ନେତା ଅରୁପ ପଟ୍ଟନାୟକ କିଛି ଏଇଭଳି ଖୋଲା ଧମକ ଦେଇଛନ୍ତି, ଯେତେବେଳେ ସେ ସିଧାସଳଖ ଜୟନାରାୟଣଙ୍କ ନାଁ ନେଇନାହାନ୍ତି। ନାଁ ନ ନେଇ ସେ କିଛି ଏଇଭଳି କହିଛନ୍ତି ଯେ ଅଫିସରକୁ ଯେଉଁ ଲୋକଟି ଧକ୍କା ଦେଇଛି ସେ ମୋ ହାବୁଡ଼ରେ ପଡ଼ିନି। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତି ପ୍ରକାଶ, ଯେତେବେଳେ ଆମେ ଏହି ଘଟଣାକୁ ବିଜେପି ନେଇ ବିଜେପି ବିଜେଡିର ପ୍ରତିକ୍ରିୟା ଦେଖୁଛେ, ଯେତେବେଳେ ରାଜ୍ୟରେ ଗୋଟିଏ ପ୍ରତିବାଦ ବିରୋଧ ଦେଖୁଛେ, କିନ୍ତୁ ଏଇଭଳି ପରିସ୍ଥିତିରେ ଅରୁପ ପଟ୍ଟନାୟକଙ୍କର ଖୋଲା ଧମକକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ ଲିପି, ଜୟନାରାୟଣ ମିଶ୍ରଙ୍କ ଯୋଉ ଗତକାଲି ଆଚରଣ ସାମ୍ନାକୁ ଆସିଲା, ଯାହାକୁ ନେଇ ବିଜେଡି ଆଜି ଆନ୍ଦୋଳନ କରୁଛି, ରାଜରାସ୍ତାକୁ ଆସୁଛି ଆଉ ଜୟନାରାୟଣଙ୍କ ମିଶ୍ର ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ କଥା ଦାବି କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ କେନ୍ଦ୍ର ଅବହେଳାର ନାରା ଦଉଛି ବିଜୁ ଜନତା ଦଳ, ଆଉ ଏଇ ଯୋଉ ଅରୁପ ପଟ୍ଟନାୟକଙ୍କର ଯୋଉ ପ୍ରତିକ୍ରିୟା ବା ଅଭିଭାଷଣଟି ସାମ୍ନାକୁ ଆସିଛି, ସେଇ ଅଭିଭାଷଣରେ ସେ ଜୟନାରାୟଣ ମିଶ୍ରଙ୍କ ନାଁ ନ ନେଇ କୋଉଠି ନା କୋଉଠି ସେ ଟାର୍ଗେଟ କରୁଛନ୍ତି ଜୟନାରାୟଣ ମିଶ୍ରଙ୍କୁ, ଆଉ କହିଛନ୍ତି ଯେ ଗତକାଲି ଯୋଉ ଅଫିସରକୁ ବା ପୋଲିସକୁ ଧକ୍କା ମାରିଲେ ନେତା, ଯଦି ସିଏ ମୋ ହାବୁଡ଼ରେ ପଡିଥାନ୍ତା ତାହେଲେ ଯଦି ମୁଁ ୟୁନିଫର୍ମରେ ନଥାନ୍ତି ତାଙ୍କର ଅବସ୍ଥା କଣ ହୋଇଥାନ୍ତା। ଏବଂ ଏଭଳି ଆକ୍ଷେପ କରିଛନ୍ତି, ଏଇ ଯୋଉ ଲୋକ ଆମ ଭଳି ଯଦି ହାବୁଡ଼ରେ ପଡିଥାନ୍ତା ତା ଅବସ୍ଥା କଣ ହେଇଥାନ୍ତା। କୋଉଠି ନା କୋଉଠି ଇଏ କାହାକୁ ଇଙ୍ଗିତ କରି କହୁଛନ୍ତି? ଗତକାଲି ଯୋଉ ଘଟଣାକୁ ଆପଣ ଯଦି କୋରିଲେଟେଡ କରିବେ, ତାହେଲେ ସେ ବୋଧହୁଏ ଜୟନାରାୟଣ ମିଶ୍ରଙ୍କୁ କହୁଛନ୍ତି, ଯୋଉଭଳି ଭାବରେ ଗତକାଲି ପୋଲିସ ଅଫିସରକୁ ଜୟନାରାୟଣ ମିଶ୍ର ଧକ୍କା ମାରିଥିଲେ, ମୁଥା ମାରିଥିଲେ, ଏବଂ ତାହାକୁ ଗୋଟିଏ ଟାର୍ଗେଟ କରିବା ଅରୁପ ପଟ୍ଟନାୟକ। ଏବଂ ଅରୁପ ପଟ୍ଟନାୟକ ଆପଣ ଜାଣିଥିବେ, ପୋଲିସରୁ ରିଟାୟାର୍ଡ ହେବା ପରେ ପୋଲିସ କମିଶନର ଥିଲେ ମୁମ୍ବାଇରେ, ତାପରେ ରିଟାୟାର୍ଡ ହେବା ପରେ ବିଜେଡିରେ ସାମିଲ ହେଇଥିଲେ ଏବଂ ଯୋଉ ବିଜେଡିର ବିଭିନ୍ନ ଅର୍ଗାନାଇଜେସନ ସହିତ ଜଡ଼ିତ ରହିଛନ୍ତି। 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ନିର୍ବାଚନ ଲଢିଥିଲେ, ବହୁତ ଭଲ ଭୋଟ ପାଇଥିଲେ, ଅଳ୍ପ ବ୍ୟବଧାନରେ ସେ ମଧ୍ୟ ପରାଜୟ ବରଣ କରିଥିଲେ। କିନ୍ତୁ ଏସବୁ ଭିତରେ ସିଏ ଯୋଉ ପବ୍ଲିକ ମିଟିଂ ଆଜି କୋଉ ପରିପ୍ରେକ୍ଷୀରେ ସେ ଏମିତି କହିଛନ୍ତି, ଯୋଉ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଉଥିଲା, କେନ୍ଦ୍ର ଯୋଉ 5 କେଜି ଚାଉଳ କାଟି ଦେଇଛି ଏବଂ 20,000 ଟଙ୍କାର ଯୋଉ ବଜେଟରେ କମ ରହିଛି, ସେ ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୋଧୀ ନାରା ଯୋଉ ସମୟରେ ଦିଆଯାଉଥିଲା, ସେଇ ସମୟରେ ବିଏମସି ଅଫିସ ସମ୍ମୁଖରେ ଅରୁପ ପଟ୍ଟନାୟକ ଅଭିଭାଷଣ ରଖୁଥିଲେ ଏବଂ ଅଭିଭାଷଣ ସମୟରେ ସେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ଏବଂ କୋଉଠି ନା କୋଉଠି ତାଙ୍କ ଯୋଉ ରହିଛି ପାଖାପାଖି 1.5 ମିନିଟର ଯୋଉ ଅଭିଭାଷଣ ରହିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛି, ଯୋଉଥିରେ ଅରୁପ ପଟ୍ଟନାୟକ ନାଁ ନଉନାହାନ୍ତି ଜୟନାରାୟଣ ମିଶ୍ରଙ୍କର ନାଁ ନ ନେଇ ସେ କହୁଛନ୍ତି ଯେ ମୁଁ ପୋଲିସରେ ବହୁତ ଦିନ ଧରି କାମ କରିଛି, 26 ବର୍ଷ ଧରି କାମ କରିଛି, ଏବଂ ଯୋଉ ଅଫିସରକୁ ଧକ୍କା ହୋଇଛି ତାକୁ ସେ କଡା ଭାଷାରେ ନିନ୍ଦା କରୁଛନ୍ତି, ଆଉ ଯଦି ସେଇ ବ୍ୟକ୍ତି ମୋ ହାବୁଡ଼ରେ ପଡିଥାନ୍ତା ତାହେଲେ ମୋ ଅବସ୍ଥା, ତାଙ୍କ ଅବସ୍ଥା କଣ ହେଇଥାନ୍ତା ବୋଲି କହିଛନ୍ତି ଅରୁପ ପଟ୍ଟନାୟକ। ତେଣୁ ରାଜନୀତିରେ ନେତାଙ୍କର ଆଚରଣକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ତର୍ଜମା କରୁଛେ, ପ୍ରତିବାଦ ଚାଲିଛି, ଏଇ ସମୟରେ ଗୋଟେ ନେତା ଏଇଭଳି ଭାଷଣ ଦବା, ମୋ ହାବୁଡ଼ରେ ପଡ଼ିଲେ କଣ ଅବସ୍ଥା ହବ, ଏହାକୁ କୋଉଠି ନା କୋଉଠି ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି, ଏହାକୁ ଗ୍ରହଣ କରାଯାଇ ପାରୁନି। ଦୁଇଟି ଇନସିଡେଣ୍ଟ ଆପଣ ଦେଖନ୍ତୁ। ଗତକାଲି ଜୟନାରାୟଣ ମିଶ୍ର ଯୋଉ ଘଟଣାକୁ ନେଇ ରାଜ୍ୟରେ ତୁମ୍ଭି ତୋଫାନ ରାଜରାସ୍ତାକୁ ଶାସକ ଦଳ ଆସୁଛି, ପ୍ରତିବାଦ କରୁଛି, ଗୋଟିଏ ବଡ ପ୍ରସଙ୍ଗ କରୁଛି, ଜୟନାରାୟଣ ମିଶ୍ର ଇସ୍ତଫା ଦିଅନ୍ତୁ ଏବଂ କାହିଁକି ଏଭଳି ଆଚରଣ କଲେ ଜୟନାରାୟଣ ମିଶ୍ର? ଜଣେ ମହିଳାଙ୍କୁ, ଅଧିକାରୀଙ୍କୁ, କାର୍ଯ୍ୟରତ ମହିଳାଙ୍କୁ ଆକ୍ରମଣ କରିବା, ମୁଠା ମାରିବା, ଯାହାକୁ ନେଇ ଗୋଟେ ବଡ ପ୍ରସଙ୍ଗ ବିଜୁ ଜନତା ଦଳ କରୁଛି ଏବଂ ତାକୁ କଡା ଭାଷାରେ ନିନ୍ଦା କରୁଛି। ଆଉ ଏସବୁ ଭିତରେ ବିଜେଡିର ଜଣେ ନେତା, ଆଗଧାଡିର ନେତା, ଜଣେ ପୂର୍ବତନ ପୋଲିସ ଅଧିକାରୀ, ସିଏ ଯଦି ଏଇଭଳି ଉଚ୍ଚାରଣ ଆଚରଣ କରିବେ, ତାହେଲେ ଆପଣ କଣ କହିବେ? ତେଣୁ କୋଉଠି ନା କୋଉଠି ତାଙ୍କର ଇଏ ଥିଲା ଅଭିଭାଷଣ, କିନ୍ତୁ ଏଇ ଯୋଉ ଘଟଣା ସମ୍ପର୍କରେ ସେ କାହାକୁ କହୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ ଥିଲା, ଜୟନାରାୟଣ ମିଶ୍ରଙ୍କୁ କହୁଛନ୍ତି ନା ଆଉ କାହାକୁ କହୁଛନ୍ତି, କିନ୍ତୁ ସେ ସମ୍ପର୍କରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏବଂ ଏଇ ଭିଡିଓଟି ବା ଯୋଉ 1.5 ମିନିଟର ଅଭିଭାଷଣ ରହିଛି ଅରୁପ ପଟ୍ଟନାୟକର, ତା ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛି ଏବଂ ଅରୁପ ପଟ୍ଟନାୟକଙ୍କର ଏଭଳି ଆଚରଣକୁ ବା ଏଭଳି ଯୋଉ ଅଭିଭାଷଣକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି ଯେ କାହିଁକି, କାହା ଉଦ୍ଦେଶ୍ୟରେ ଏଭଳି ଅରୁପ ପଟ୍ଟନାୟକ ମଧ୍ୟ କହୁଛନ୍ତି। ତେଣୁ ଏସବୁ ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ ଅରୁପ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିବା ଦରକାର, ସେ କାହାକୁ କହୁଛନ୍ତି, ଯଦି ମୋ ହାବୁଡ଼ରେ ସେଇ ଲୋକଟା ପଡିଥାନ୍ତା ତାହେଲେ ତାଙ୍କର ଅବସ୍ଥା କଣ ହେଇଥାନ୍ତା, ଏଇନା ପଡୁ ମୁଁ ୟୁନିଫର୍ମ ନାହିଁ, ଅବସ୍ଥା କଣ ହେବ। ଏକଥା କହିବାର ଉଦ୍ଦେଶ୍ୟ କଣ ବା ତାତ୍ପର୍ଯ୍ୟ କଣ? ପ୍ରକୃତରେ ଅରୁପ ପଟ୍ଟନାୟକ କଣ କହିବା ପାଇଁ ଚାହୁଁଛନ୍ତି? ପ୍ରକୃତରେ ସେ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି କି? ଆଜି ଆପଣ ଦେଖୁଥିବେ ଲୋୟର ପିଏମଜିରେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା କେମିତି ଆସି ପ୍ରତିବାଦ କରୁଥିଲେ, ଜୟନାରାୟଣ ମିଶ୍ରଙ୍କୁ କଡା ଭାଷାରେ ସମାଲୋଚନା କଲେ, ସେ ବିରୋଧୀ ଦଳ ପଦରେ ରହିବାର ଯଥାର୍ଥତା ନାହିଁ, ସେ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ବିଜୁ ଜନତା ଦଳ କହୁଛି ଏବଂ ଦଳର ହାଇକମାଣ୍ଡ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ମଧ୍ୟ କଥା କହୁଛନ୍ତି। ଏବଂ ଏସବୁ ଭିତରେ ଅରୁପ ପଟ୍ଟନାୟକ ଏଇ ଯୋଉ ଉକ୍ତି ବା ଏଇ ଯୋଉ ପ୍ରତିକ୍ରିୟାଟି ଏବେ ଭାଇରାଲ ହଉଛି, ତେଣୁ ଇଏ ପ୍ରକୃତରେ ରାଜନୈତିକ ମହଲରେ ଆଗକୁ କୋଉ ଦିଗ ଯିବ? ଭାରତୀୟ ଜନତା ପାର୍ଟି ଏଇ ଯୋଉ ପ୍ରତିକ୍ରିୟାଟି ଯାହା ଆସିଛି ସୋସିଆଲ ମିଡିଆରେ ମଧ୍ୟ ଏହାକୁ କଡା ଭାଷାରେ ନିନ୍ଦା କରୁଛନ୍ତି।
ନିହାତି ରୂପେ ଜ୍ୟୋତି ପ୍ରକାଶ, କଡା ଭାଷାରେ କେଉଁଠି ନିନ୍ଦା କରାଯାଉଛି, କିନ୍ତୁ ଏସବୁ ଭିତରେ ଅରୁପ ପଟ୍ଟନାୟକ ଏଭଳି ଖୋଲାଖୋଲି ଧମକ ହୁଏତ ରାଜନୈତିକ ମାନେ ମଧ୍ୟ ଏହାକୁ ସହଜରେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି, ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।